Welcome back to my new vlog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଏଇଟା ଦେଖୁନ୍, ଏଇଟା ହଉଛି ସକାଳର ଭିଡ଼ିଓ। ସକାଳର ବେଲେ ବେଶୀ ସକାଳ ନାଇଁ, ଏଇଟା ହେଇଗଲାନ 10:15 କି 10:20 ଏନ୍ତା ପାଖାପାଖି ହେଇଥିଲା। ଶୁଣନା କେତେ, କିନ୍ତୁ 10:15 ଉପରକେ ତ ହେଇଥିଲା, 10:20 ଏନ୍ତା ହେଇଥିବା। ତ ଏଇଟା ଦେଖୁନ୍, ଏଇଟା ମିଷ୍ଟି ନା ଶୁଇଥିଲା ତାଲି, ବହୁତ ଲେଟ୍ରେ ଉଠଲା। ମୁଇଁ ଏଇଟା ଗାଧି ଗୁଧା ସାରିଲିନ, ନାସ୍ତା ବି ମୁଇଁ କରିସାରିଲିନ। ମିଷ୍ଟି ଶୁଇଥିଲା ତାଲି, ତ ଏଇଟା ସବୁ ନାଇଁ ଅଲଗେଇଥି, ଯେତେ ଶୋଇଲାଟା ଖଟ ଟିକେ ନାଇଁ ଝାରିଥି। ହେନ୍ତେ ତ ସବୁବେଳେ ଖଟ ଝାରସି ଯେ, ଖାଲି ମିଷ୍ଟି ବେଶୀ ଟିକେ ଡର ଲାଗ୍ସି। ଦିନକ ତିନି ଥର ଚାରି ଥର ଖଟ ଝରା ହେସି। ତ ଏଇଟା ସବୁ ଖଟ ଝାରି ଦଉଛେଁ। ଆଉ ଇ ବେଡ଼ସିଟ୍ର ତାର ତକିଆ କଭରଟା ନା ବହୁତ ବୋଲେ ମଇଲା ହେଇଗଲାନ, ତାର କଲର୍ଟା ମଝିରେ ଫେଡ୍ ହେଇ ବସଲାନ ଟିକେ, ତ ସେଥିର୍ଲାଗି ଅଲଗେଇ ଦେଇଛି ସେଟାକେ। ଆଉ ଏଇଟା ଆଉ ଯେନ୍ ତକିଆ କଭରଟା ଲାଗିଛେ, ସେଦିନର ବି ତାର ଯୁଡ଼ା ନାଇଁନ ବୋଲେ ଚଲେ। ବୋଲେ ସେ ଯେନ୍ ତାର ବେଡ଼ସିଟ୍ଟା, ସେ ବେଡ଼ସିଟ୍ଟା ଫାଟିଗଲାନ, ତ ସେଟା ମିଷ୍ଟିକେ ମୁଇଁ ଦଶାସି ଏକ୍ସଟ୍ରା, ତାହାକେ ମିଷ୍ଟିକେ ଚେଞ୍ଜ କରୁଥିସି କନ୍ଥା ଆଉ ବେଡ଼ସିଟ୍। ତ ଏଇଟା ସବୁ ସଫାସୁଫି ଟିକେ କରିଦଉଛେଁ। ଆଉ ଆଜି ଆମକୁ ଯିବାର ଅଛି ବିହାଘର। ଆଉ ଆଜି ନା ମିଷ୍ଟିର ବିଲ, ସରି, ମିଷ୍ଟିର କଲ, ମୋତେ ବି ଯିବାର ଅଛି ଖଜୁର ଟିକରାକେ, କାଲି କାମ ଟିକେ ଅଛି ମୋର୍। ତ ସବୁ ଦଶା ଦଶା ଦେମି। ସେଟା ମୁଇଁ ଚାଉଳ ଲଗେଇ ଦେଇଛେଁ, ଭାତ ହଉଛେ। ହାଇ ଫ୍ରେଣ୍ଡସ୍, ତ ଇହାଦେ ମୋର୍ ଜଷ୍ଟ ରନ୍ଧାବଢ଼ା ସରିଲା, 12 ବାଜିଗଲାନ ପୁରା। ଏହା ଦେଖୁନ୍, ପୁରା 12 ହେଇଗଲାନ। ଆଉ ଭିଡ଼ିଓଟା ମୁଇଁ ବନାମି କହୁଥିଲି, ଫେର୍ ଭାବିଲି ରନ୍ଧାବଢ଼ା ସାରିଦେସି। ଆଉ ମୋତେ ନା କ୍ଲିନ୍ ଅପ୍ ଟିକେ କରବାର୍ ଥିଲା। କାଲି ପାର୍ଲର ଯିମି କହିଲି, ଯାଇ ବି ନାଇଁ ପାରିଲି। ଗ୍ୟାସ୍ ବନ୍ଦ କରିଦେ। ହଁ, କାଲି ପାର୍ଲର ଯିମି ବୋଲି କହି ବୋଲେ ଭାବିଲି, ବାକି ଯାଇ ନାଇଁ ପାରିଲି। ତ ଭାବୁଛେ ଆଜି ଥ୍ରେଡ଼ିଂ ବଢ଼ଲାନ ଟିକେ ଟିକେ। ଫିର୍ ବିହା ଅଛି ଘରେ ବୋଲେ ଡବଲ୍ କରିଦେବା ବୋଲେ କିନା ବେଶୀ ପାତଲ ହେଇଯାଏସି। ତ ସେଥିର୍ଲାଗି ଦେଖିବି, ଆଜି ଘରେ ହେଲେ ଟିକେ ଟିକେ କରିଦେମି। ହେଲେ ବିହାଘର ମାନେ ଯିବାର ଅଛି, ତ ସେଥିର୍ଲାଗି। ଆଉ ରନ୍ଧାବଢ଼ା ତ ସରିଲାନ, କ୍ଲିନ୍ ଅପ୍ ଟିକେ କରମି ଘରେ, ଘରେ ହିଁ କରମି ନା, ପାର୍ଲର ତ ଆଉ ନାଇଁ ଯାଏନ। ଆଉ ଟାଇମ୍ ନାଇନ ମୋର ଆଜି, ଟୋଟାଲି ମୋର ପାଖେ ଆଜି ଟାଇମ୍ ନାଇନ। ଆଜି ଖଜୁର ଟିକରା ଟିକେ ଯିବାର ବି ଅଛି ମୋତେ, ମୋର୍ ମା ଘରକେ କାମ ଅଛି ସେନ ଟିକେ। ତାପରେ ଆଉ ବି ଏନ୍ତା ବହୁତ୍ କାମ ଅଛି, ବିହାଘର ମାନେ ଅଛି ଦୁଇ ତିନିଟା ଆଜି ନାଇନ, ଆଜି, କାଲି, ପରଦିନ ହେନ୍ତା କରି 3 ଦିନ 4 ଦିନ କରି ବହୁତଟେ ତିନି ଚାରିଟା ବିହାଘର ମାନେ ଅଛି। ବାପା ଆଜି ବିହାଘର ଯାଇଛନ୍। ଆଜି ମୋର କାକି ଶାଶୁର ତାକର ନାନୀର ପୁଅର ବିହା ଅଛି ଗୀତମାଲ ବୋଲେ ସେନିକେ ବାପା ସବେ ମା ବି ବାହାରିଥିଲେ ନା ସକାଳୁ ଯିବାର୍ ଲାଗି, ପୁରା ରେଡ଼ି ହେଇସାରିଲେ। ଆଉ ତାପରେ କାକା ଘରେ ଫୋନ୍ କରିଥିଲେ ଯେ ଲେଡ଼ିସ୍ ମାନେ ନାଇଁ ଯାଉ, ଆମେ ପଲେଇ ଯିମା ବୋଇଲେ। ବାପା ଆଉ ଦୁଇ କାକା ଘରେ ଯାଇଛନ୍, ସାନ କାକା ଦୁଇଟା, ବୋଲେ 5 ନମ୍ବର ଆଉ 6 ନମ୍ବର କାକା ଘରେ। ତ ରନ୍ଧାବଢ଼ା ତ ସରିଲା, ଯାଉଛେଁ ଟିକେ କ୍ଲିନ୍ ଅପ୍ ଟିକେ କର୍ମି। ଆଜି ନା ମୋର୍ ମୋବାଇଲ୍ ରିଚାର୍ଜ ବି ନାଇନ, କାଁ କର୍ମି କହ, ପୁରା ଖତମ୍ ଆଜିକା ରିଚାର୍ଜ ସରିଛେ ସବୁ ଆଜି। ବୋଲେ କଲ୍ ବି କରିନା ହୁଏ। ବିଶ୍ୱଜିତ କଲ୍ କରିଥିଲେ। ରନ୍ଧା ଘର କାମ ପୁରା ସରିଲାନ। ଆଉ ବିଶ୍ୱଜିତ କଲ୍ କରିଥିଲେ, ଆମର ପ୍ରତିଭା ତାଙ୍କର ଦାଦାର ମ୍ୟାରେଜ୍ ଅଛେ, ତ ସେଥିର୍ଲାଗି ବୋଲେ ଆଜିକା ବରାତ ଏ। ବରାତ ବହୁତ ଦୁରିଆ ଜାଗା ହେ, ତାଙ୍କର ଯେନ୍ ଭାଉଜ ଆସେ ବହୁତ ଦୁରିଆ ହେ, ସେନ୍ ବହୁତ ଦୁରିଆ ଜାଗା ବରାତ ଯିବାର ଅଛି। ତ ଏହା ତ ବରାତ ସକାଳୁ ବାହାରି ସାରିବେ ନା, ସେମାନେ ଅଧା ଦୂର ବି ଯିବେ ନା। ତ କାଲିକା ଆକ୍ଚୁଆଲି ଯିବାର ଅଛି ତାଙ୍କର ରିସେପସନ୍ ନିକେ, ତ ସେଥିର୍ଲାଗି କିଏ କିଏ ଯିବେ ସାଙ୍ଗମାନେ ବୋଲିକରି ସେମାନେ ମୋତେ କଲ୍ କରିଥିଲେ ବିଶ୍ୱଜିତ। ମୋର ତ ରିଚାର୍ଜ ନାଇଁନ ବୋଲେ ମୁଇଁ କଲ୍ କରି ନାଇଁ ପାରେ କାହାକେ। ତ ମୁଁ ରିଚାର୍ଜ କରମି, ନହେଲେ ମିଷ୍ଟର ବାପା ଆସିଲେ ଏକା ସମସ୍ତଙ୍କୁ କଲ୍ କରିପାରମି ମୁଇଁ ଆଜି। ତ ଯାଏସି ଫାର୍ଷ୍ଟ କ୍ଲିନ୍ ଅପ୍ ଟିକେ କରିଦେସି, କାରଣ ବହୁତ କେଚକେଚା ଲାଗୁଛେ। ଦେଖୁନ୍ କେତେ ଖେତ ଖେତ ଲାଗୁଛେ। ମୋର୍ ସ୍କିନ୍ ନା ବହୁତ ଖରାପ ହେଇଗଲାନ ପୁରା, ବେଶୀ ଏଜ୍ ବାଇ ଦିଶୁଛି ମୁହଁ ଦେଖିଲେ। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍ ଟିକେ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ, ଆଉ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ମୁଇଁ କ୍ଲିନ୍ ଅପ୍ ହାଲକା ଟିକେ କରିଦେଲି, ଭଲ୍ ଲାଗୁଛେ ସ୍କିନ୍ଟା। ବ୍ଲିଚ୍ ନାଇଁନ, ଆଉ ମୁଇଁ କାଲିକା ନାଇଁ ଆନି, କାଲି ଆଣିଥିଲେ ବି ଲଗେଇଥିତି। ବହୁତ ଦିନ ୟୁଜ୍ ନାଇଁ କରବାର୍, ତ ହେଥିଲାଗି ମୁଇଁ ନାଇଁ ଆନବାର୍। ଏନ୍ତା ଆନିଥିଲି ଯୁଡ଼େ ଡବା, ବୋଲେ ଛୋଟ ଛୋଟ ଡବା ଯେନ୍ ବ୍ଲିଚ୍ର, ଗୋଲ୍ଡ ବ୍ଲିଚ୍। ବାକି ମୁଇଁ ୟୁଜ୍ ନାଇଁ କରି, ଥିଲା ଥିଲା ଡେଟ୍ ବି ପଲେଇଗଲା, ତ ଫିକ୍ଲି ସେଟାକେ ସୋଚକେ ଦୁଇଥର ଏନ୍ତା ହେଲାନ। ଆନସି, ୟୁଜ୍ କରି ନାଇଁ ପାରେ, ତ ସେଥିର୍ଲାଗି ନାଇଁ ଆନବାର୍ ଇହାଦେ। ବିହା ପାଇଁ ଟିକେ ଯିବ, ମୁହଁ କାନ୍ ଟିକେ କେଚକେଚା ଲାଗୁଥିଲେ ଭଲ୍ ନାଇଁ ଲାଗେ।
ବାକି ମୋର୍ ମୁହଁ ନା ଏତେ ଖରାପ ହେଇଛେ, ଏଇଟା ଟିକେ କ୍ୟାମେରାରେ ଟିକେ ଭଲ୍, ବେଶୀ ଭଲ୍ ଦିଶୁଛେ, ବାକି ନାଇଁ ହେଲେ କି ନି ପ୍ରାୟ ବେଶୀ ଖରାପ ହେଇଛେ, ଟିକେ ପ୍ରାୟ ସୁଧରିଲାନ। ଜଲ୍ଦି ଟିକେ ନିଜର କେୟାର ଟିକେ କଲେ ସ୍କିନ୍ର, ନହେଲେ ବହୁତ ଖରାପ ହେଇଯିବା। ତ ବ୍ଲିଚ୍, ସରି, ବ୍ଲିଚ୍ କଲି ନା, କ୍ଲିନ୍ ଅପ୍ ଟିକେ କରିଦେଲି। ଆଉ ଘରେ ଗଜା ହାଲକା ନିଜେ ଯେନ୍ଟା ଜାନିଛେଁ। ଆଉ ମିଷ୍ଟିକେ ଗୁଦେ ଗୁଦା ଶୁଏଇ ଦେଇଛେଁ। ସେ ଭାତ ଯୁଡ଼େ ନ ଖାଇଲା, ନାଇଁ ଖାଇ ଆଜକା। କାନ୍ଦୁଥିଲା, ମୁଇଁ ବି ଲଗାମି ବୋଲିକରି ବୋଲେ ତାହାକେ ଗେଲ୍ ଦେଲି। ବୋଲେ ଆହୁରି ଆଉ ଗୋଗୋଥାଏ ସୁସୁଚକେ ବିନା ପିଟି କରି ବି ଗୋଗୋଥାଏ ବୋଲେ ରିସ୍ମି ଲାଗଲା ମତେ। ପିଟି ଦେଲି, ବାକି ପଛେ ପସ୍ତେ ଲାଗଲା। ମୁଇଁ ନାଇଁ ପିଟି, ବେଶୀ ନାଇଁ ପିଟି, ଏନ୍ତା ଚଟକନି ଖାଲି ପିଟଲି। ଆଉ ବେଶୀ ବେଶୀ କାନ୍ଦୁଥାଏ, ତାପରେ ଗୁଧେଇ ଦେଲି। ଆଉ ଖୁଆଲି ଯେ ଯୁଡ଼େ ନ ଖାଇଲା, ନାଇଁ ଖାଇ ବଏଲା। ଆଉ ତାପରେ ଶୁଇବାର୍ ଲାଗି ଟିକେ ହେଇ ବସିଥିଲାନ, ତାପରେ ଶୁଇ ପଡ଼ଲା। ଦେଖୁନ୍, ଶୁଇ ପଡ଼ିଛେ, ପଛେ ତାହାକେ ଉଠାମି। ଇନ ନା ବଜା ବାଜୁଛେ, ସଙ୍ଗ ବାଜୁଥିଲା ହେତେଲେ ମୁଇଁ ହେତେଲେ ଭିଡ଼ିଓ ନାଇଁ ବନେଇ, କପିରାଇଟ୍ ପଡ଼ିଯିବା କେତେ କାଣା। ଭଗବାନ କରୁ ଇହାଦେ ତ 2-3 ଦିନ କାଏ ବର୍ଷା ନାଇଁ ହଉ, ଖାଲି ହାଇ ମ୍ୟାରେଜ୍ ସିଜନ୍ ମାନେ ଅଛି। ଆଉ ନିଜର ବିହାରେ ଯଦି ବର୍ଷା ହେଲେ ଯେନ୍ ବାଧସି, ମୁଇଁ ଜିନିଷଟା ଜାନିଛେଁ। କାଲି ଆମର୍ ବିହାରେ ବହୁତ ବର୍ଷା ହେଇଥିଲା ପୁରା, ଆମର୍ ବେଦି ପୁରା ଭିଜି ଯାଇଥିଲା, ପୁରା କାଦୋ ହେଇଯାଇଥିଲା। ତ କେନ୍ତା ଦୁଃଖେ ସେ ଜିନିଷଟା ଇହାଦେ ବି ସୋର୍ କଲେ କିନି ବହୁତ ବାଧି ଯାଏସି। ବହୁତ ବର୍ଷା ହେଇଥିଲା ଆମର୍ ମ୍ୟାରେଜ୍ ଟାଇମ୍ରେ, ବେଦିରେ ବସବାର୍ ଥିଲା ଆଉ ବର୍ଷା ହେଇଥିଲା। କାଁ କର୍ମୁ କହ ହେଲେ, ସେ ଜିନିଷଟା ସୋର୍ ଲାଗ୍ସି। ମୋର୍ ବହୁତ ଜଲ୍ଦି ମୋର୍ ମ୍ୟାରେଜ୍ ଭିଡ଼ିଓ ଆପଣଙ୍କର ସାଙ୍ଗେ ସେୟାର କରମି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇହାଦେ ବାଜିଛେ ସନ୍ଧ୍ୟାର କେତେ, 4:15 ହେଇଛେ। ଆଉ ମୁଇଁ ଏଇଟା ରେଡ଼ି ହେଇସାରିଲିନ ଖଜୁରଟିକରା ଯିବାର୍ ଲାଗି। କେନ୍ତା ଦିଶୁଛେ? ମୋର୍ ନା ଟିକଲି ସରି ଯାଇଛେ, ସେଥିର୍ଲାଗି ସିନ୍ଦୁର ଲଗେଇ ଦେଇଛେ ଆଜକା। ଟିକଲି ଲଗାଲେ ଭଲ୍ ଲାଗ୍ସି। ଆଉ କପଡ଼ା ମାନେ ବାହାରେ ଶୁଖୁଛେ, ତ ଯାଉଛେଁ ଦେଖ୍ମି କେତ୍କିରେ ଶୁଖିଛେ କାଣା ଯେ, ଲେଟ୍ରେ ଶୁଖେଇଥିଲି। କାଁ କରୁଛ ଗୋ? ଆମର୍ ମାତାଶ୍ରୀ କାଁ କରୁଛନ୍? କାଁ ଦଲୁଛନ୍? କାଁ ଗୋ? ଅଛି ବିରି, ମୁଇଁ ନାଇଁ ବୋଲୁଥିଲି। ନାଇଁ ଯାଉ ମିଷ୍ଟି, ନାଇଁ ଯାଉ କେ? ଆମେ ଯାଉଛୁ। ହଁ, ଯାଉଛୁ। ତ ଏଇଟା ଦେଖୁନ୍, ଆମେ ଘରୁ ବାହାରି ସାରିଲୁନ ଏଇଟା। ଆଉ ମଝିରେ ଖାଲି ସିଙ୍ଗଡ଼ା ଗୋଟେ ଟିକେ ଘିନା ଘୁନି କଲି। ଆଉ ଏଇଟା ବହୁତ ଦିନ ପରେ ମୁଇଁ ଯାଉଛେଁ ଖଜୁର ଟିକରାକେ। ମିଷ୍ଟି ବାପା ସୁଧା କ୍ଲିନିକ୍ ନ ବୋଲେ ଆମର୍ ସାଇଡ଼୍ରେ, ଆମର୍ ଗଲି ସାଇଡ଼୍ରେ ଯେନ୍ ହେନ ତାଙ୍କର ଗାଡ଼ି ଟିକେ ଠିକ୍ କରୁଛନ୍, ବୋଲେ ଚେନ୍ କାଣା ଲଗା ଲଗି ଟିକେ କରୁଛନ୍, ଚେନ୍ ଟାଇଟ୍ କାଣା କରୁଛନ୍, କାଣା କରୁଛନ୍ ମୁଇଁ ବି ନାଇଁ ଜାନି। ଆଉ ମିଷ୍ଟି ମୁଇଁ ଚାଲି ଚାଲି ଯାଉଛୁଁ ମୋର୍ ମା ଘରକେ। ହାଇ କରିଦେ। କେନ୍କେ ଯାଉଛୁ? ଖଜୁର ଟିକରା ଯାଉଛେ। ଆସିଲୁ ନା ପାଖେ ଯେ। ଚାଲ ଏଇଟା। ତାପରେ ଦେଖୁନ୍, ଏଇଟା ସନ୍ଧ୍ୟାର ଭିଡ଼ିଓ, ସନ୍ଧ୍ୟାର 6 କେତେ ବାଜିଥିଲା ଗୁଟେ। ଆଉ ମୋର୍ କାମ ଯାହା ନେଇଥିଲି ସେ କାମ ବି ସରିଲାନ। ଆଉ ପିଠା ପୁଠି ଖାଇଲୁ। ମୋର୍ ବଡ଼ମା ଘରେ ପିଠା, ମୋର୍ ମା ଆଉ ମୋର୍ ବଡ଼ମା ପିଠା ବନେଇଥିଲେ ସକାଲେ। ତ ସକାଲେ ତ ମୁଇଁ ନାଇଁ ଯାଇ, ତ ଏଇଟା ସନ୍ଧ୍ୟାରେ ମୋର୍ ଲାଗି ରଖିଦେଇଥିଲେ। ଆଉ ତାପରେ ଏଇଟା ସବେ ମିଶିକରି ପଛ ସାଇଡ଼୍ ଆଡ଼େ ଏସବୁ ଏଇଟା ଡାନ୍ସ କରୁଛନ୍ ସବୁ, ମଜାମସ୍ତି ସବେ। ମୋର୍ ଭାଉଜ, ମୋର୍ ନାନୀ ସବେ ଅଛୁଁ। ଆଉ ପିହୁ, ମିଷ୍ଟି ସବେ କରି। ଆଉ ମିଷ୍ଟି ନ ଲାଗୁଥିଲା ତୁଇ ଡାନ୍ସ, ମିଷ୍ଟି ଜ୍ୟୋତି କହୁଥିଲା ତୁଇ ଡାନ୍ସ ନାଇଁ କର, ତୁଇ ଯା ଇନୁ। ତାପରେ ମୁଇଁ ମନା କଲି ବୋଲେ ମତେ କହି ବସଲା ଏଇଟା। ଆଉ ପଛେ ଟିକେ ଡାନ୍ସ କରୁଛେ। ମୋର୍ ନା ଗୋଡ଼ ପୁରା ଦରଦ କରୁଥିଲା, ମୋର୍ ମନ୍ ନାଇଁ ଥାଇ, ବିନା ମନ୍ ଥି ବି ନାଚୁଛେ ଏଇଟା, ଡେଙ୍କୁଛେ ବୋଲେ ଚଲେ। ତ ସବେ ଥିବେ ବେଲେ ନା ବହୁତ ମଜା ମସ୍ତି ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଆମର୍ ଘରେ ସବୁବେଲେ ଏନ୍ତା ସଙ୍ଗ ବାଜୁଥିବା ନ, ଡାନ୍ସ କରୁଥିମୁ ସବୁବେଲେ। ଆଜି ନୁହେଁ ସେ ବିହାର ଆଗରୁ ବିଲ ସେତେ ମୁଁ ଛୋଟ୍ ବେଲୁ ସେ ଗୀତ ଶୁନି ଶୁନିକିନି ମତେ ହେଥିର୍ଲାଗି ଡାନ୍ସ ଲାଗି ଟିକେ ବେଶୀ ଇଣ୍ଟରେଷ୍ଟ ଲାଗ୍ସି, ଭଲ୍ ଲାଗ୍ସି। ଏ ସବୁ ଏଇଟା ମଜା ମସ୍ତି, ମଜା ହସା କିସା ଚାଲୁଛେ ନ, ଯାହାର ଯାହା ରକମ ଚାଲୁଛେ ନ। ଏଇଟା କ୍ୟାମେରା ଅନ୍ ଥାଇକି କ୍ୟାମେରା ଅଫ୍ ଥାଇ ଦୁଇ ଟାଇମ୍ରେ। ତାପରେ ବହୁତ ମଜାମସ୍ତି କଲୁ, ଫଟୋ ଫୁଟା ହେଲୁ। ଆଉ ତାପରେ ମୁଇଁ ଏଇଟା ଘରକେ ଯାଉଛେଁ, ଘରକେ ହେଲେ ମୋର୍ ଶାଶୁ ଘରକେ ଯାଉଛେଁ ଇହାଦେ। ତାପରେ ହେଲେ ଫିର୍ ମ୍ୟାରେଜ୍ ପାର୍ଟି ଗୋଟେ ଯିବାର ଥିଲା, ଆଟେଣ୍ଡ କରବାର ଥିଲା, ଆମର୍ ଜାସ୍ମିନ୍ ଘରକେ ଯିବାର ଅଛେ, ତ ସେଥିର୍ ଲାଗି।